ସାମ୍ନାକୁ ଆସିଛି ମାହାଙ୍ଗା ଡବଲ ମର୍ଡର ମାମଲାର ଶୁଣାଣି। ମାହାଙ୍ଗା ଡବଲ ମର୍ଡର ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଶୁକ୍ରବାର ଓଡ଼ିଶାର ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଏବଂ ରାଜ୍ୟ ସରକାରଙ୍କୁ ସେମାନଙ୍କର ଜବାବ ଦାଖଲ କରିବାକୁ ଅତିରିକ୍ତ ସମୟ ପ୍ରଦାନ କରିଛନ୍ତି। ଓଡ଼ିଶାରେ ସାଧାରଣ ଏବଂ ରାଜନୈତିକ ଦୃଷ୍ଟି ଆକର୍ଷଣ କରିଥିବା ଏହି ମାମଲା 2021 ମସିହାରେ ମାହାଙ୍ଗାରେ ବରିଷ୍ଠ ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କ ହତ୍ୟା ସହିତ ଜଡ଼ିତ। ସଦ୍ୟତମ କାର୍ଯ୍ୟକାଳ ସମୟରେ ପ୍ରତାପ ଜେନା, ଯାହାଙ୍କୁ ଅଭିଯୁକ୍ତ ଭାବରେ ସାମିଲ କରିବା ପାଇଁ ଆବେଦନରେ ନାମ ଦିଆଯାଇଛି, ସେ ତାଙ୍କର ଜବାବ ଦାଖଲ କରିବା ପାଇଁ ଅଧିକ ସମୟ ମାଗିଥିଲେ। କୋର୍ଟ ତାଙ୍କ ଆବେଦନକୁ ଗ୍ରହଣ କରି ତାଙ୍କୁ ସମୟ ବୃଦ୍ଧି କରିବାକୁ ଅନୁମତି ଦେଇଥିଲେ। ରାଜ୍ୟ ସରକାର ମଧ୍ୟ ତାଙ୍କର ଜବାବ ରଖିବା ପାଇଁ ଅତିରିକ୍ତ ସମୟ ମାଗିଥିଲେ, ଯାହାକୁ ସମାନ ଭାବରେ ଅନୁମତି ଦିଆଯାଇଥିଲା। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ 4 ସପ୍ତାହ ମଧ୍ୟରେ ଉତ୍ତର ଦାଖଲ କରିବାକୁ ପଡ଼ିବ। ଏହାପରେ ଆବେଦନକାରୀଙ୍କ ପାଖରେ ପ୍ରତି ଉତ୍ତର ଦାଖଲ ପାଇଁ 2 ସପ୍ତାହ ସମୟ ରହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ପରବର୍ତ୍ତୀ ଶୁଣାଣି 2 ମାସ ପରେ ସ୍ଥିର କରାଯିବ। ସ୍ୱର୍ଗତ କୁଳମଣି ବରାଳଙ୍କ ପୁଅ ସମେତ ଆବେଦନକାରୀମାନେ ପ୍ରତାପ ଜେନାଙ୍କୁ ଏହି ମାମଲାରେ ଆନୁଷ୍ଠାନିକ ଭାବରେ ଅଭିଯୁକ୍ତ ଭାବରେ ମାନ୍ୟତା ଦେବାକୁ ଦାବି କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ଡବଲ ମର୍ଡର ଓଡ଼ିଶାରେ ଏକ ବଡ଼ ହଇଚଇ ସୃଷ୍ଟି କରିଥିଲା, ଯାହା ଫଳରେ ରାଜନୈତିକ ସମ୍ପୃକ୍ତିର ଅଭିଯୋଗ ଏବଂ ଏକ ଲମ୍ବା ଆଇନଗତ ଲଢ଼େଇ ଆରମ୍ଭ ହୋଇଥିଲା। 2 ମାସ ପରେ ପୁଣି ଥରେ ମାମଲା ବିଚାରକୁ ନିଆଯିବା ପରେ ସୁପ୍ରିମକୋର୍ଟଙ୍କ ସଦ୍ୟତମ ନିର୍ଦ୍ଦେଶନାମା ଗୁରୁତ୍ୱପୂର୍ଣ୍ଣ ବିକାଶ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛି। ବ୍ୟୁରୋ ରିପୋର୍ଟ, ଜନନୀ ଟିଭି।